ନମସ୍କାର, ମୁଁ ଆଶିମା, ମଡେଲ ଆଣ୍ଡ ଆକ୍ଟ୍ରେସ୍, ଆପଣମାନଙ୍କୁ ଭାଇରାଲ ଝାରସୁଗୁଡ଼ା ଚ୍ୟାନେଲରେ ସ୍ୱାଗତ କରୁଛି। ଏମିତି ଅପଡେଟେଡ୍ ନ୍ୟୁଜ୍ ପାଇବା ପାଇଁ କି ସବସ୍କ୍ରାଇବ୍ କରିବା ଭୁଲିବେନି ଭାଇରାଲ ଝାରସୁଗୁଡ଼ା ଚ୍ୟାନେଲ।
ଲଖନପୁର ବ୍ଲକ ବିଶିପାଲି ଗାଁର କମଲ ପ୍ରଧାନ ମାଛ ଧରବାର ଲାଗି ଗୋଟେ ଟଣା ଜାଲ ବିଭିନ୍ନ ଲୋକଙ୍କରନୁ ହାତ ଉଧାରି କରି 2.5 ଲକ୍ଷ ଟଙ୍କା ନେ ବନେଇଥିଲେ। ଜାଲକେ ଗାଁ ନେ ରଖିଥିବାର ବେଲେ ଗଲା ମାର୍ଚ୍ଚ 1 ତାରିଖ ଅଧରାତନେ ଗୋଟେ ଦୁର୍ବୃତ୍ତ ପୁଡ଼େଇ ଦେଇଥିଲା। ଇତାର ପରେ ଜାଲର ମାଲିକ ବାରମ୍ବାର ନ୍ୟାୟ ଲାଗି ପ୍ରଶାସନର ଦ୍ୱାରସ୍ଥ ହେବାର ପରେ ଏସପି ଘଟଣାସ୍ଥଳ ଦେଖବାର ସାଙ୍ଗେ ଅଭିଯୁକ୍ତକେ ଶୀଘ୍ର ଧରାଯିବା ବୋଲି ପ୍ରତିଶ୍ରୁତି ଦେଇଛନ୍। ଝାରସୁଗୁଡ଼ାର ଲାୟନ୍ସ କ୍ଲବ ଜିଲ୍ଲାପାଳ କର୍ମଚାରୀମାନଙ୍କୁ କିଟ୍ ଦେବାର ସାଙ୍ଗେ ଗୋଟେ ଅଟୋମେଟିକ୍ ସାନିଟାଇଜର ମେସିନ୍ ଦାନ କରିଛନ୍। ପର୍ବତ ଚଢ଼ାନେ ସୁନାମ କରିଥିବା ବ୍ରଜରାଜନଗରର ଅଜିତ ପାଢ଼ୀ ଗଜପତି ଜିଲ୍ଲାନେ ଥିବା ଐତିହାସିକ ମହେନ୍ଦ୍ରଗିରି ପର୍ବତ ଚଢ଼ି କରି ଫେରି ଆସିଛନ୍। ଶ୍ରୀ ପାଢ଼ୀ ମହେନ୍ଦ୍ରଗିରି ଟ୍ରାକିଂ ଆଉ କ୍ଲିନିଂ ଅଭିଯାନରେ ଗଣେଶ ଜେନାଙ୍କ ନେତୃତ୍ୱନେ ସାମିଲ ହୋଇଥିଲେ। ଫେରିଲା ପରେ ବ୍ରଜରାଜନଗରର ବହୁତ ଅନୁଷ୍ଠାନ ଆଡ଼ୁ ତାଙ୍କୁ ସ୍ୱାଗତ କରାଗଲା। ବିଜୁ ଜନତା ଦଳନେ ନୂଆ କରି ଯୋଗ ଦେଇଥିବା ସବୁ ପ୍ରେସିଡେଣ୍ଟ ଆଉ ସେକ୍ରେଟାରୀ ମାନକେ ଆଜ ସନ୍ଧ୍ୟା 5 ବଜେ ଝାରସୁଗୁଡ଼ା ଟାଉନ ବିଜୁ ଜନତା ଦଳ ଆଡ଼ୁ ଗୋଟେ ସମ୍ବର୍ଦ୍ଧନା ସଭାଟେ କାଳୀ ମନ୍ଦିର ବିଜୁ ଜନତା ଦଳ ଅଫିସନେ ଆୟୋଜନ କରାଯାଇଛି। ଝାରସୁଗୁଡ଼ା ରେଲ ଷ୍ଟେସନ ସାମ୍ନାନେ ଲଗାଯାଇଥିବା ଜାତୀୟ ପତାକା ଚିରି ଯାଇଥିବା ଦେଖିକରି ସ୍ଥାନୀୟ କିଛି ଲୋକ ଷ୍ଟେସନ ପ୍ରବନ୍ଧକକେ ଆପତ୍ତି କରବାନୁ ଗଲା କାଲ ନୂଆ ଜାତୀୟ ପତାକା ଲଗାଗଲା। ଓଡ଼ିଶା ପାୱାର ଜେନେରେସନ କର୍ପୋରେସନ ବନହରପାଲିନେ କାମ କରୁଥିବା ଓପିଜିସି କ୍ୟାଡର ଅଧିକାରୀମାନଙ୍କର ଘଣ୍ଟିକିଆ ବିକ୍ଷୋଭ ପ୍ରଦର୍ଶନ ଆଜ 11 ଦିନେ ପହଞ୍ଚିଛେ। ଏଇଏସ୍ କର୍ତ୍ତୃପକ୍ଷଙ୍କର ଭୁଲ ନିଷ୍ପତ୍ତି ଲାଗି ଆଜ 10,000 କୋଟିର ସରକାରୀ ଅର୍ଥର ସୁପରିଚାଳନା ନାଇଁ ହେଇପାରି, ଯେନ୍ଥି ଲାଗି 4 ଆଉ 3 ୟୁନିଟ୍ ଠିକ୍ ଭାବେ ଚଲି ନାଇଁ ପାରବାର। ତାର ସାଙ୍ଗେ କର୍ମକ୍ଷେତ୍ରନେ ଆଉ ଦରମା ଦେବାନେ ଭେଦଭାବ କରାଯାଉଛି। ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ କର୍ମଚାରୀମାନଙ୍କର ଲାଗି ରଖିଥିବା 500 କୋଟି ଟଙ୍କା ହରିଲୁଟ କରିଛନ୍ ବୋଲି ଏଇଏସ୍ ଅଧିକାରୀଙ୍କେ ଜଲ୍ଦି ବିଦା କରବାର ସାଙ୍ଗେ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି ଦାବି କରୁଛନ୍। ଗଲାକାଲ ଅଧରାତନେ ବ୍ରଜରାଜନଗର 9 ନମ୍ବର ପାଖେ ଠିଆ ହୋଇଥିବା ଗୋଟେ ବୁଲେରୋ ଉପରେ 10 ଚକିଆ ଟ୍ରକ୍ ମାଡ଼ି ଯାଇଛି। ସୌଭାଗ୍ୟବଶତଃ ବୁଲେରୋର ଡ୍ରାଇଭର ଗାଡ଼ି ଭିତରେ ଶୋଇଥିବାର ବେଲେ ଆହତ ହୋଇଛନ୍। ବେଲପାହାଡ଼ର ସକ୍ରିୟ ସେବକ ହର୍ଷ ଅଗ୍ରୱାଲଙ୍କର ନେତୃତ୍ୱନେ 15 ଜଣ ସଦସ୍ୟ ବେଲପାହାଡ଼ ଅଞ୍ଚଳର ସୁନ୍ଦର ପରିବେଶର ସ୍ୱଚ୍ଛତା ଡ୍ରାଇଭ୍ ଆରମ୍ଭ କରିଛନ୍। ସଦସ୍ୟମାନେ ଅଲବଗଡ଼ନେ ସକାଳର 5:30 ବଜେନୁ 9 ବଜେ ତକ୍ ବିଭିନ୍ନ ବର୍ଜ୍ୟବସ୍ତୁ ଆଉ ମଇଳା ସବୁ ସଫା କରିଛନ୍। ଝାରସୁଗୁଡ଼ା ପ୍ରଶାସନ ଆଡୁ କାର୍ତ୍ତିକ ପୂର୍ଣ୍ଣିମା ଲାଗି କଟକଣା ଜାରି କରାଯାଇଛି। ପାଏନଘାଟ ଆଉ ନଦୀଘାଟନେ ଗାଧବାର ଆଉ ଡଙ୍ଗା ଭସାବାର ମନା କରାଯାଇଛି। ଆସୁନ୍ ଜାନ୍ମା କରୋନା ଖବର। ଗଲା 24 ଘଣ୍ଟାନେ ଝାରସୁଗୁଡ଼ାନେ 27ଟା ନୂଆ ପଜିଟିଭ କେସ୍ ବାହାରିଛେ ଆଉ ଇତାକେ ମିଶିକରି ଝାରସୁଗୁଡ଼ାନେ ମୋଟ 7125ଟା ପଜିଟିଭ କେସ୍ ହେଲାନ। ବର୍ତ୍ତମାନ 188ଟା କେସ୍ ଆକ୍ଟିଭ ଅଛି। ହେନ୍ତା ଗଲା 24 ଘଣ୍ଟାନେ ଓଡ଼ିଶାନେ 594ଟା ନୂଆ ପଜିଟିଭ କେସ୍ ବାହାରିଛେ ଆଉ ଇତାକେ ମିଶେଇକରି ଓଡ଼ିଶାନେ ମୋଟ 3,17,239ଟା ପଜିଟିଭ କେସ୍ ହେଲାନ। ଭାଇରାଲ ଝାରସୁଗୁଡ଼ା ଯେନ୍ମାନଙ୍କନୁ ସହଯୋଗ ପାଇଛେ, ସେମାନେ ହେଲେ ସନି ଜୁଏଲର୍ସ, ଫର୍ଣ୍ଣିଚର ପାର୍କ, ମା ଶାରଳା ଇଲେକ୍ଟ୍ରୋନିକ୍ସ, ଗୀତା ଫେବ୍ରିକ, ରୟାଲ ବେକେରୀ, ଭିଜନ କେୟାର, ଭାଗା ରେଷ୍ଟୁରାଣ୍ଟ ଆଉ ଡି ରୁଟ୍। ସେମାନଙ୍କୁ ଆମ ଟିମ୍ ଆଡ଼ୁ ବହୁତ ବହୁତ ଅଭିନନ୍ଦନ। ଫେର୍ ନୂଆ ନୂଆ ଖବର ସାଙ୍ଗେ ଆସନ୍ତାକାଲି ଆପଣମାନଙ୍କର ପାଖେ ଉପସ୍ଥିତ ହେମା। ଜୁହାର।